ତ ଦର୍ଶକ ବନ୍ଧୁ, ଆଗାମୀ 24 ତାରିଖକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ମଧ୍ୟ କାହାକୁ କାହାକୁ ମିଳିବ ଏ ନେଇ ପୁରାପୁରି ସ୍ପଷ୍ଟ କରି ଗୋଟେ ନୋଟିସ୍ ଜାରି କରିଛନ୍ତି। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିନେବା। ତ ଏଠି ଦେଖନ୍ତୁ ଲେଖାଯାଇଛି, ବଡ଼ ଖବର, 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଜାନୁଆରୀ ଫେବୃଆରୀ ମିଳିବ ଦୁଇ କିସ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଗକୁ ଯାହା ନୋଟିସ୍ ଜାରି ହେଇଛି ଆପଣମାନଙ୍କୁ ମୁଁ ଏବେ ସ୍କ୍ରିନ୍ ଆଗକୁ ଆଣିକି ଦେଖେଇଦେବି ଏବଂ କାହାକୁ ଏଠି ସୁଭଦ୍ରା ଟଙ୍କା ମିଳିବ ଆପଣମାନେ ପୁରାପୁରି ସ୍ପଷ୍ଟ ଭାବରେ ଜାଣିଯିବେ। ତ ଯଦି ଏଠି ଅଙ୍ଗନବାଡ଼ି କର୍ମୀ ଏବଂ ପାଖାପାଖି ଯେଉଁ 2,67,000 ଫର୍ମ ଏଠି ରିଜେକ୍ଟ ହୋଇଥିଲା, ତାଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ଟିକେ ବି ଆପଣମାନଙ୍କର ହେଲ୍ପଫୁଲ୍ ହୁଏ, ତ ନିହାତି ଭାବରେ ଆପଣମାନେ ଏଠି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର ବି କରିବେ। ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଯାହାକି ଆଜି ନୂଆ ଗୋଟେ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଠି ଦେଖନ୍ତୁ ଲେଖାଯାଇଛି, ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ତ ଏଠି ଅଙ୍ଗନବାଡ଼ି ମା ଭଉଣୀମାନଙ୍କୁ ଗୋଟିଏ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ସେ ସ୍ପଷ୍ଟ ଭାବରେ କହିଛନ୍ତି ତୃତୀୟ ପର୍ଯ୍ୟାୟରେ ଏଠି ସାମିଲ ହେବେ ଅଙ୍ଗନବାଡ଼ି କର୍ମୀ, ଯାହାକି ଏଠି ସମସ୍ତେ। ତ ତାଙ୍କର ବି ଯଦି ଏଠି ଅଣ୍ଡର ପ୍ରୋସେସ୍ ରହୁଛି, ତ ସେମାନେ 24 ତାରିଖରେ ସୁଭଦ୍ରା ଟଙ୍କାଟି ପାଇପାରିବେ। ଏ ନେଇ ଯାହା ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଲେଖାଯାଇଛି, 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। 24 ତାରିଖ ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 80 ଲକ୍ଷ ଟପିବ। ବାଦ ପଡ଼ିଥିବା 2,67,000 ଆବେଦନ ଖାରଜ ସମୀକ୍ଷା ହେବ। ତ ଏବେ ମୁଁ ଆପଣମାନଙ୍କୁ କହିଲି ପୂର୍ବରୁ, ଯାହାକି ଯେଉଁ 2,67,000 ଫର୍ମ, ତା ଉପରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ନେଇ ଗୋଟେ ବୈଠକ ବସିଛି। ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗିଲ୍ ଆକାଉଣ୍ଟ ଦେବାକୁ ଅପିଲ କରିଛନ୍ତି। ଏ ନେଇ ମଧ୍ୟ ପ୍ରଭାତୀ ପରିଡ଼ା ଅପିଲ କରିଛନ୍ତି। ମୁଁ ବି ଆପଣମାନଙ୍କୁ ପୂର୍ବରୁ କହିଥିଲି। ତ ଏଠି ଦେଖନ୍ତୁ ଲେଖାଯାଇଛି, ଗୋଟିଏ ନମ୍ବରରେ ଅଧିକ ଆକାଉଣ୍ଟ ଥିବାରୁ ଟିକେ ସମସ୍ୟା ହେଉଛି। ବଳକା ହିତାଧିକାରୀ ଜାନୁଆରୀ ଓ ଫେବୃଆରୀରେ ଟଙ୍କା ପାଇବେ। ଜାନୁଆରୀ ଫେବୃଆରୀର ଆବେଦନକାରୀ ଏକାଥରେ ଦୁଇଟି କିସ୍ତି ଟଙ୍କା ପାଇପାରିବେ। ତ ଏବେ ଆପଣମାନେ ଜାଣିପାରିଲେ, ଏଠି ପୁରାପୁରି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଜାନୁଆରୀ ଫେବୃଆରୀର ଆବେଦନକାରୀ ସେ ଏକାଥରେ ଦୁଇଟି କିସ୍ତିର ଟଙ୍କା ପାଇପାରିବେ। ତ ଏଠି ଦେଖନ୍ତୁ ସେଇଭଳି ଲେଖାଯାଇଛି, ଏଯାବତ୍ 1 କୋଟି 16 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ତ ଏବେ ସୁଦ୍ଧା ଆମ ରାଜ୍ୟରେ 1 କୋଟି 16 ଲକ୍ଷ ମହିଳା, ଯାହାକି ମହିଳା ହିତାଧିକାରୀ ସୁଭଦ୍ରାରେ ପଞ୍ଜୀକରଣ କରିଛନ୍ତି। ତ ଏବେ ସୁଦ୍ଧା ଯାହାକି ଆପଣମାନଙ୍କୁ ଅପଡ଼େଟ୍ ଆସୁଛି, ଅଙ୍ଗନବାଡ଼ି କର୍ମୀ ଏବଂ ଯଦି ବି ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ଥାଏ, ତ ଆପଣମାନଙ୍କ ପାଇଁ ଯାହା ଏବେ ଉଲ୍ଲେଖ କରାଯାଇଛି ଏହି ଅପଡ଼େଟ୍ରେ, ତ ଯଦି ଅଙ୍ଗନବାଡ଼ି କର୍ମୀ ମା' ମାନେ ତାଙ୍କର ବି ଯଦି ଅଣ୍ଡର ପ୍ରୋସେସ୍ ଥାଏ, ତ ଏଠି ସେମାନେ ନିଶ୍ଚିନ୍ତ ଭାବରେ ପାଇପାରିବେ। ଏ ନେଇ ଯାହା ଏବେ ଅପଡ଼େଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ମଧ୍ୟ ଏଠି ଦେଖନ୍ତୁ ପୁରାପୁରି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଦେଖନ୍ତୁ ଏଠି ଲେଖାଯାଇଛି, ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ତ ଏଠି ଆଶା କରାଯାଉଛି, ଅଙ୍ଗନବାଡ଼ି କର୍ମୀ ମାଆମାନଙ୍କର ଯଦି ବି ଏଠି ଅଣ୍ଡର ପ୍ରୋସେସ୍ ଥାଏ କିମ୍ବା ତାଙ୍କର eKYC ସ୍ଥିତିଟି ଯଦି ପେଣ୍ଡିଂ ଥାଏ, ତାପରେ ବି ସେମାନେ ବି ମଧ୍ୟ ପାଇପାରିବେ ଯାହାକି ସୁଭଦ୍ରାର ଟଙ୍କାଟି। ମାନେ ଜାଣିଥିବେ, ପାଖାପାଖି ପୂର୍ବରୁ 5 ଲକ୍ଷ ଆକାଉଣ୍ଟ ନମ୍ବର ସହ ଯେମିତିକି ଆଧାର ଓ ମୋବାଇଲର ତାଳମେଳ ନଥିବାରୁ ସେମାନେ ବଞ୍ଚିତ ହୋଇଥିଲେ, ଏଇ ସେକେଣ୍ଡ ଫେଜ୍ରେ ଯାହାକି ପାଇନଥିଲେ। ତ ଥାର୍ଡ଼ ଫେଜ୍ ପାଇଁ ତାଙ୍କୁ ଗୋଟେ ନୋଟିସ୍ ଜାରି କରାଯାଇଛି। ତ ଏଠି ଦେଖନ୍ତୁ ଲେଖାଯାଇଛି, 5 ଲକ୍ଷ ଆକାଉଣ୍ଟ ନମ୍ବର ସହ ଆଧାର ଓ ମୋବାଇଲ ନମ୍ବରର ତାଳମେଳ ନାହିଁ, ଏଥିପାଇଁ ଏହି ଆକାଉଣ୍ଟଧାରୀମାନେ ଟଙ୍କା ପାଇବାରୁ ଯାହାକି ବଞ୍ଚିତ ହୋଇଛନ୍ତି। ତ ଏଠି ଦେଖନ୍ତୁ ଲେଖାଯାଇଛି, ଏକାଧିକ ଆକାଉଣ୍ଟ ଓ ଏକାଧିକ ମୋବାଇଲ ନମ୍ବର ଯୋଗୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ମୋବାଇଲ ଓ ଆଧାରର ତାଳମେଳ ହୋଇପାରୁନାହିଁ। ତ ଏଠି ଦେଖନ୍ତୁ ଲେଖାଯାଇଛି, ଆବେଦନକାରୀ ଯଦି ବ୍ୟାଙ୍କ ଯାଇ ଆକାଉଣ୍ଟ ସହ ଆଧାର ଓ ମୋବାଇଲ ଲିଙ୍କ କରନ୍ତି, ତେବେ ଆସନ୍ତା 24ରେ ତୃତୀୟ ପର୍ଯ୍ୟାୟରେ ସେମାନଙ୍କୁ ବି ପ୍ରଥମ କିସ୍ତି ଟଙ୍କା ମିଳିପାରେ। ତ ଏବେ ଆପଣମାନେ ଜାଣିପାରିଲେ, ପାଖାପାଖି ଯେଉଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଯାହାକି ଫର୍ମ ଏଠି ବାଦ ପଡ଼ିଥିଲା, ତାଙ୍କର କିଛି ତ୍ରୁଟି ନାଗି ଯଦି ସେମାନେ ଏଠି ପୁରାପୁରି ଉଲ୍ଲେଖ କରିଛନ୍ତି ଉପମୁଖ୍ୟମନ୍ତ୍ରୀ, ଯଦି ସେମାନେ ବ୍ୟାଙ୍କ ଯାଇ ତାଙ୍କର ଆକାଉଣ୍ଟର କିଛି ଯଦି ସମାଧାନ କରିଦେଉଛନ୍ତି, ଯଦି ଦେଖନ୍ତୁ ଏଠି ଲେଖାଯାଇଛି ଆଧାର ଓ ମୋବାଇଲ ଯଦି ଲିଙ୍କ କରନ୍ତି, ତ ସେମାନେ ବି ଏଠି 24ରେ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଏଠି ପାଇପାରିବେ। ଏଇ ନେଇ ଯାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ନିହାତି ଭାବରେ ଯୋଡ଼ି ହେଇ ରୁହନ୍ତୁ।
ଆଗାମୀ ଦିନରେ ଯାହା ବି ଏହି ସୁଭଦ୍ରା ଟପିକ୍ରେ ଅପଡ଼େଟ୍ ଆସିବ, ମୁଁ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସେୟାର କରିବି ଏହି D public support YouTube channel ଦ୍ୱାରା। ତ ଏବେ ରହୁଛି, ନମସ୍କାର।